ବନ୍ଦିନୀ, ବହୁତ ଦିନ ପରେ ମୁଁ ଗୋଟେ ଭଲ ସିନେମାଟା କରିଛି, ବନ୍ଦିନୀ, ଯେଉଁଟା ଜି ସାର୍ଥକରେ ବାଜୁଛି। ଆଉ ଏଇ ସିନେମାଟି ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଏ ଖାଣ୍ଟି ଓଡ଼ିଆ ସିନେମା, ଓଡ଼ିଆ ଘରର ସିନେମାଟେ ହେଇଛି, ପାରିବାରିକ ସିନେମାଟେ ହେଇଛି। ଆ ଦେହରେ ସବୁ ଜିନିଷ ଭରପୁର ଅଛି। କମେଡ଼ି ଯେମିତି ଅଛି, ଫାଇଟିଂ ଅଛି, ଭଲ ଷ୍ଟୋରିଟିଏ। ଆଉ ସବୁଠୁ ବଡ଼ କଥା ହେଉଛି, ଘରେ ସମସ୍ତେ ବସିକି ସୁନ୍ଦର ଓଡ଼ିଆ ଘର ନିଛକ କାହାଣୀ ଗୋଟେ, ସମସ୍ତେ ଏଣ୍ଟରଟେନମେଣ୍ଟର ଖୋରାକ ପାଇବେ। ବହୁତ ଦିନ ପରେ ମୋତେ ଲାଗୁଛି ଏଇଟା ଗୋଟେ ଓଡ଼ିଆ ଜଗତକୁ ଏଇଭଳିଆ ସିନେମା ଆସିବା ଦରକାର, ଏଇଭଳିଆ ସିନେମା ହେବା ଦରକାର। ତା ଦ୍ୱାରା ଲୋକଙ୍କର ଯେଉଁ ପ୍ରେରଣା ଦବି ଯାଉଛି, ସେ ଆକୁ ଦେଖିଲା ପରେ ଆଉ ଟିକେ ଉତ୍ସାହିତ ହେବେ ଓଡ଼ିଆ ସିନେମା ପ୍ରତି। ଆ ଦେହରେ ବହୁତ ମୋର ଭଲ ଭଲ ସିକ୍ୱେନ୍ସ କମେଡ଼ି ଅଛି। ମୋର ଆ ଦେହରେ ଗୋଟେ ଭଲ ଡାଇଲଗ୍ ହେଉଛି, ମୁଁ ହେଉଛି MA PPC, ଏ ଅଞ୍ଚଳର ସବୁଠୁ ମହାପଣ୍ଡିତ ପ୍ରଭୁ ପ୍ରଜ୍ଞା କମ୍ବୋ। ମୁଁ ଭାରି ଚାଲାକ ବୋଲି ନିଜକୁ କହେ, କିନ୍ତୁ ସବୁଠୁ ବୋକା। ସବୁବେଳେ ଯେଉଁ କାମ କରେ, ସବୁବେଳେ ମାଡ଼ ଖାଏ। ସବୁବେଳେ ସମସ୍ତଙ୍କୁ କହେ ମୁଁ ହେଉଛି ସବୁ ପଣ୍ଡିତ, କିନ୍ତୁ ସବୁବେଳେ ମୁଁ ଏଇ ଜାଗାରେ ମାଡ଼ ଖାଏ। ଭଲ କମେଡ଼ି ସିକ୍ୱେନ୍ସ ଅଛି ଆ ଦେହରେ, ଭଲ ଲାଗିବ ଦର୍ଶକମାନଙ୍କୁ ମୁଁ ଯେତିକି ଯାହା ଭାବୁଛି। ଆ ଦେହରେ ଯିଏ ଆମର ହିରୋ, ଯିଏ ମଣ୍ଟୁ ଯିଏ ଅଛି, ସିଏ ଯେଉଁ ହିରୋଇନ୍ ଗଳ୍ପ ଅଛି, ସିଏ ମୋତେ କହୁଛି, "ମାମୁଁ, ଯେତେ ଶୀଘ୍ର ପାରୁଛୁ ଆକୁ ବିଦା କର, ମୁଁ ଏଠି ସହିପାରୁନି।" ତ ମୁଁ ଗୋଟେ ପ୍ଲାନ୍ ପକେଇକି ଡୁପ୍ଲିକେଟ୍ ପୋଲିସକୁ ଆଣିକି ଇଏ କରିଦେଉଛି, ଯେଉଁଟାକି ସେ ଅସଲି ପୋଲିସ ଆଗରେ ଫାଣ୍ଡା ପଡ଼ିଯାଉଛି, ମାନେ ମୁଁ କରିଛି ବୋଲି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କ ତଳେ ପଡ଼ୁଛି, "ମୋତେ ରକ୍ଷା କର, ମୁଁ ଏଇ ପ୍ଲାନ୍ କରିଥିଲି, ମୋର ଏଥିରେ କିଛି ଭୁଲ ନାହିଁ।" ମାନେ ଏମିତି ବଢ଼ିଆ ବଢ଼ିଆ ଜିନିଷ ଅଛି, ମାନେ ଯେଉଁ ଚୁଟକୁଲା କମେଡ଼ି ଆ ଦେହରେ ମୋର ବହୁତ ଭଲ ଅଛି।